ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଓଡ଼ିଶା ଏବଂ ଭାରତର ଉନ୍ନତି କାମନା କରିବା ସହ ସମସ୍ତଙ୍କ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ ରଘୁବର ଦାସ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ତାଙ୍କୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ଭିତରକୁ ପାଛୋଟି ଆଣିଥିଲେ। ପ୍ରଥମେ ରାଜ୍ୟପାଳ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସହ ଓଡ଼ିଶାବାସୀଙ୍କର ସୁଖ, ସମୃଦ୍ଧି ଓ ଉନ୍ନତି ନେଇ ପ୍ରାର୍ଥନା କରିଥିଲେ। ପରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହ ଆଶିଷ ଲାଭ କରିଥିଲେ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜ୍ୟପାଳ କହିଛନ୍ତି, ପୁରୀ ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ। ଏହାର ବିକାଶ ହେବା ଉଚିତ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ଦିଗରେ କାର୍ଯ୍ୟ କରିବାକୁ ମତ ଦେଇଥିଲେ ରାଜ୍ୟପାଳ। ପୁରୀକୁ ଏକ ଆନ୍ତର୍ଜାତୀୟ ସାଂସ୍କୃତିକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ ମତ ରଖିଥିଲେ। ତେବେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଠାକୁର। ଏଣୁ ଓଡ଼ିଶାରେ ଥିବା ଗରିବ ଲୋକମାନଙ୍କର ଉନ୍ନତି ସହ ରାଜ୍ୟର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। Bureau report, Odisha digital.
आज आपका पहला दर्शन था जगन्नाथ जी का।
इस नए वर्ष में हम महाप्रभु जगन्नाथ से आराधना करने कि उड़ीसा की समस्त जनता में खुशहाली आए, सुख समृद्धि आए। और ऐसे भी पुरी उड़ीसा राज्य की आध्यात्मिक राजधानी है और इस आध्यात्मिक राजधानी का और विकास हो ताकि विश्व के विरासत के रूप में आध्यात्मिक राजधानी बने। इसके लिए केंद्र के मोदी सरकार और इस उड़ीसा सरकार भी संयुक्त इस क्षेत्र के इंफ्रास्ट्रक्चर के सेक्टर में, ताकि सांस्कृतिक टूरिज्म आध्यात्मिक के मामले से पूरी दुनिया के लोग यहाँ आए, राज्य की अर्थव्यवस्था भी मजबूत हो और हमें बहुत मूल्यवान विदेशी मुद्रा भी प्राप्त हो। तो महाप्रभु जगन्नाथ से यही आराधना, क्योंकि महाप्रभु जगन्नाथ गरीबों के देवता है, तो सभी गरीबों के घर में खुशहाली आए, उड़ीसा विकसित राज्य बने, भारत विकसित राज्य बने।